ଆହୁରି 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 କହ। ଆମ ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଏବେ ବାବାର ମୁଁ ଯାଉଛୁ ବନ୍ତ, କାହିଁକିନା ଆମ ପାଖେ ମାର୍କେଟକୁ ମୁଁ ଏବେ ବାହାରିଥିଲି, ଭାଇ ଡାକିଥିଲେ। ଆଉ ମୁଁ କ'ଣ ପାଇଁ ବି ଜାଣିନି, ଭାଇ କହିଲେ ହେଉଛି ଟିକେ କାମ ଅଛି ଆସ। ଆଉ ଇଏ ପୁରା ବାହାରିଲା ମୋ ସାଙ୍ଗରେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ତ ଇଏ ପୁରା ବାହାରିଲା। ଆଉ ମୁଁ ନେଇକି ଆସିଛି, ଦେଖ ଏଠି ଶୋଇଲାଣି, ଅନ ଅନ କେମିତି ଶୋଇଲାଣି ଅନ, ଏଇଭଳିଆ ହେଇକି ଶୋଇବ। ମାନେ ବାହାରିକି ଆସିଲା କେତେ ମନର, ଦେଖିଲା ବେଳକୁ ଶୋଇଲାଣି ଆସିକି ଅନ। ବାବା ଏଇ ବେ ଉଠୁ, ଆଉ ଉଠିବନି ଏ ସାଥେ ଶୋଇଲା କଷିକି। ମୁଁ ଏବେ ଭାଇଙ୍କ ପାଖକୁ ଯିବି, ଦେଖିବା କ'ଣ ସେଠି ଯଦି ଗାଡ଼ି ଫାଡ଼ି ଦେଖିକି ମାନେ ଉଠି ପଡ଼ିଲା। ଆମ ଘରେ ଭିଡ଼ିଓ ବନେଇଥାନ୍ତି ତ ଇଏ ମୁଁ ଗାଡ଼ି ବାହାର କରିଛି କି ନାହିଁ ବାହାରିଲା ସାଙ୍ଗେ ସାଙ୍ଗେ। ଆଉ କ'ଣ କରିବି ଆଉ ଏବେ ଦେଖ କେମିତି ହାଇ ମାରୁଛନ୍ତି, ହାଇ ମାରିକି ଶୋଇଲାଣି। ଅଧା ରାସ୍ତା ବର୍ତ୍ତମାନ ମାନେ ମାର୍କେଟକୁ ଯିବାକୁ ଯେଉଁଟା ଏଇଟା ଅଧା ରାସ୍ତା, ଆଉ ନା ଘରକୁ ନେଇପାରିବି ନା ଏମିତି ଧରେ ଶୋଇ ଶୋଇକି ଯିବ ମୋ ସାଙ୍ଗରେ। ଯଦି ସେଠି ଗାଡ଼ି ଫାଡ଼ି ଦେଖିକି ଉଠିଲା ଉଠିଲା, ନ ଉଠିଲେ ସେ ଭାଇଙ୍କ ସହିତ କଥା ହେଇକି କାହିଁକି ଡାକିଛନ୍ତି ମୁଁ ବି ଜାଣିନି। ଆଉ ମୁଁ ଏମିତି ପଚାରିଲି କାମ ପାଇଁ ନା, କହିଲେ ନା କାମ ନାହିଁ, ଆଉ ଏମିତି ଖାଲି ଆସ ଗୋଟେ କଥା ଅଛି। ତ ସେଇଥିପାଇଁ ଇଏ ଆସିଲା। ଯଦି କାମ ପାଇଁ କହିଥାନ୍ତେ ତାହେଲେ ମୁଁ ଆସିନଥାନ୍ତି, ମାନେ ଏକୁ ନେଇକି ଆସିନଥାନ୍ତି। ତ ମୁଁ ଭାବିଲି ଘରେ ଡିଷ୍ଟର୍ବ ହେଉଛି, ମାମାଟା କାମ କରିପାରୁନି, ତାକୁ ଟିକେ ନେଇକି ପଳେ। ଦେଖିଲା ବେଳକୁ ଇଏ ବି ବାହାରିଲା, ମାନେ ମୁଁ ଭାବିଲା ପୂର୍ବରୁ ଇଏ ବାହାରିକି ରେଡ଼ି ଯେ ମୁଁ ଯିବି। ବାବା ଏଇ ଦେଖ କେମିତି ଶୋଇଲା। ତ ଚାଲନ୍ତୁ ସିଧା ମାର୍କେଟ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଇଏ ତ ଶୋଇଲାଣି, ଆଉ ଯାହା ମୋତେ ଲାଗୁନି ଏ ଭିଡ଼ିଓ ବନେଇଦେଲା ଭଳିଆ। ବାବା ଭିଡ଼ିଓ କରେଇଦେବ ନା ଆଜି? ଏଇ ବାବା ଉଠୁ, ଆଉ ଉଠିବନି। ଅନ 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 କିଏ ଦେଖିଲି ଏଠି ପୁରା ମାନେ ଖରାଟା ପଡ଼ୁଛି ନା ଅନେଇ ପାରୁନି। ବାବା ଦେଖିଲୁ କଥା କହିଲୁ, ଅନା ଅନା ଟିକେ କିଏ ହାଇ ଅନା ହାଇ ହାଇ। ଆଉ ଧରି ଧରିକି ମୋ ହାତ ବିନ୍ଧିଲାଣି, ଆସିକି ଯେଉଁ ହଇରାଣ କରୁଛି ମୋତେ ଏଠି ଟୋଟାଲ ଗାଡ଼ିରେ ବସିଲା ବେଳକୁ ବି ବସୁନି। ବାବା କଥା କହ, ଏଇ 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 କିଏ ଲୋ ଇଏ ବାବା କିଏ? ତେବେ ମାର୍କେଟରେ ଅଛୁ, ଆଉ ଭାଇ ଏଇ ସହିତ ଆସିବେ, ଭାଇ ସହିତ ଟିକେ କଥା ହେଇକି ତାପରେ ମୁଁ ପଳେଇବି। ଆଉ ମୁଁ ଜାଣିନଥିଲି ଆସିବେ ବୋଲି, ପୁରା ଜିଦ୍ଦି କଲା ବାହାରିବା ପାଇଁ। ଆଉ ଭାଇ ଏ ସହିତ ଆସିବେ ଫୋନ୍ କରିଥିଲି, ତ ସେ ଆସିଲେ ତାଙ୍କୁ ଦେଖା କରିକି ପଳେଇବି। ମାନେ ଦେଖା କରିବି ମାନେ ଟିକେ କାମ ଅଛି, ତ କ'ଣ କାମ ଘରେ ଗଲେ କହିବି। ସେ ଆସନ୍ତୁ, ତାଙ୍କ ସହିତ କଥା ହେଇସାରିକି ଆପଣଙ୍କ ସହିତ କଥା ହେଉଛି। ଆସିଗଲେ ଭାଇ, ଆଇଲେନି ଦେଖିଲି। ହାଇ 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 ହାଇ। ପିଆଜ ତାହେଲେ ହେଇଗଲାଣି 24-25 ଟଙ୍କା। ହଉ ଦିଅ ତାହେଲେ 2 କିଲୋ ଦେଇଦିଅ ପିଆଜ, ଆଉ ରସୁଣ 500 ଦେଇଦିଅ। ତ ବାବା ଏଠି ଢୋଳେଇଲାଣି। ଆଉ ଏବେ ନେଉଥିଲି ମାନେ ଯେଉଁ ପିଆଜ ଆଉ ସବୁ, ତ ସେ ତାଙ୍କର ନାହିଁ ଗୋଟେ ଜିନିଷ, ମାନେ ଯେଉଁ ଚିକେନ୍ ମସଲା 5 ଟଙ୍କିଆ ଦୁଇଟା କହିଲି, ସେ ନାହିଁ, ସେ ଯାଇଛନ୍ତି ସେଠିକି ଆଣିବା ପାଇଁ, କହିଲେ ଟିକେ ଅପେକ୍ଷା କରିଥା। ଆଉ ବାବା ତାର ଏଠି ବସିକି ଢୋଳେଇଲାଣି। ବାବା ଏଇ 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 ଦେଖିଲ କିଏ? ଅନ ଅନ ଟିକେ ଅନ ଟିକେ, ସେ ଢୋଳେଇଲାଣି, ତାକୁ ନିଦ ଆଇଲାଣି। ଇଏ ଫାଇନାଲ୍ ଶୋଇବ, ମୁଁ ଜାଣିସାରିଲାଣି ଗାଡ଼ି ଚଲେଇଲା ବେଳେ। ତ ଶୋଇଲା ମାନେ ମୋତେ ହଇରାଣ। ତ ଚାଲନ୍ତୁ ଆଉ କ'ଣ କଥା ହେବି। ଇଏ ପୁରା ଏଠି ବଦମାସ ଏତେ ଜୋର ହେଉଛି, ଆଉ ମାନେ ହାତ ପିନ୍ଧୁଛି ଧଇଲା ବେଳକୁ, ଏଣେ ଗାଡ଼ିରେ ପକେଇଦେଲା ବେଳକୁ ଶୋଉଛି। ତ ସିଧା ଯାଇ ଘରେ ଆପଣଙ୍କ ସହିତ କଥା ହେଉଛି, ମାନେ ଭାଇଙ୍କ ସହିତ କ'ଣ ପାଇଁ ଆସିଥିଲି କ'ଣ ନାହିଁ ସବୁ ଘରେ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଲାଣି 11:04, ଆଉ ଘରେ ସେ 10 ମିନିଟ୍ ଭଳିଆ ଲାଗିବ ଘରେ ପହଞ୍ଚିବା ପାଇଁ। ଇଏ ଟିକେ ଅଛି ବୋଲି ଟିକେ ସ୍ଲୋ ଚଲେଇବା କଥା। ତ ସେଠି ନନା ଆସିଗଲେଣି, ଯେଉଁ ଚିକେନ୍ ମସଲା 5 ଟଙ୍କିଆ ଦୁଇଟା କହିଥିଲି, ତାଙ୍କର ତ ନଥିଲା, ଯାଇଥିଲେ ଆଣିବା ପାଇଁ। ତ ଚାଲନ୍ତୁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ବାବା ଏଇ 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 କ'ଣ ହେଉଛି? ଆସି ଘରେ ପହଞ୍ଚିଗଲୁଣୁ, ଆଉ ବାବା ତାର ସେଠି ଶୋଇଛି। ଆଉ ଯାଇଥିଲି ବନ୍ଦ ଏଇଥିପାଇଁ କାରଣ ଯେ ଭାଇ ଡାକିଥିଲେ। ଆଉ ହେଉଛି ଭାଇ ଡାକିବାର କାରଣ ହେଲା ମାନେ ସିଏ ଭାବିଲେ ଯେ ମୁଁ ଏକା ଆସିଛି ବୋଲି, ଆଉ ସେ ଜାଣିନାହାନ୍ତି ପୁଅ ଯାଇଛି ବୋଲି। ତାଙ୍କର ମାନେ ସିଏ ଆଉ 2-4 ଜଣ ଏମିତି ଆମେ ସବୁ ଯେଉଁ ଦୋକାନରେ କାମ କରୁ, ମାନେ ୱାରିଂ ଯେଉଁ କାମ କରୁ, ତ ସବୁ ମିଶିକି ଗୋଟେ ଫିଷ୍ଟ କରୁଛନ୍ତି, ଆଉ ମୋତେ ସେଥିପାଇଁ ଡାକିଥିଲେ। ତ ମୁଁ ମନା କଲି, ମୁଁ ନା ଭାଇ ମୁଁ ତ ପୁଅକୁ ନେଇକି ପଳେଇ ଆସିଛି, ଆଉ ଘରେ ବି କେହି ନାହାନ୍ତି, ଆଉ କେତେବେଳେ କରିନେବା। ମୁଁ ମନା କଲି, ଆଉ ମନା କଲି ଯେତେବେଳେ ସେ ସେଠୁ କହିଲେ ହଉ ତାହେଲେ ଠିକ୍ ଅଛି, ଆଉ ତୁମେ ଯଦି ନ ମିଶିବ ତାହେଲେ ଘରକୁ ଚିକେନ୍ ନେଇକି ପଳାଅ। ମୁଁ କହିଲି ନା ଏଇ ମାଛ ଫାଛ ସବୁ ଅଛି, ମାମା ଗଲେ ପାଟି କରିବ, କାହିଁକିନା ସେ ଏଇ ମାଛ ଦି ବାର ହେଲା ମାଛ ହେଉଛି ଘରେ, ମାନେ ଯେଉଁ ଧରୁଛନ୍ତି, ସେ ପୁଣି ରାଗିବ, ହେଟା କିଏ ସବୁ ଆଇଁଷ ମାଇଁଷ ହେଲେ ଟିକେ ଭଲ ଲାଗୁନି। ଆଉ ସେଠୁ କହିଲେ ନା ଆମେ କରିଥିଲେ ତୁମେ ମିଶିଥାନ୍ତ ଇଏ କରିଥାନ୍ତ, ତ ଘରକୁ ନେଇକି ଚାଲ। ତ ସେଠି ସେ ଜବରଦସ୍ତି ଦେଲା, ଆଉ କିଛି କହିପାରିଲିନି। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ଆଉ ମୋବାଇଲରେ ଚାର୍ଜ ନଥିଲା, 34% ଚାର୍ଜ ଥିଲା। ତ ଆଉ ସାଙ୍ଗେ ସାଙ୍ଗେ ମେଘ ପାଗ, ଲାଇନ୍ ଥିଲା, ବସିଦେଲି। ଆଉ ପୁଅ ତାର ଏବେ ଶୋଇପଡ଼ିକି ଉଠିଲାଣି ଭାଇ, ସେତେବେଳେ ଶୋଇଥିଲା ପୁରା ଟୋଟାଲ୍, ଆଉ କିଛି କରେଇଦେଲାନି, ମାନେ ମାର୍କେଟ ସାରା ଯାହା ହଇରାଣ କରିଛି କୁହନ୍ତୁନି।
ଆଉ ସେଥିଲାଗି ବର୍ତ୍ତମାନ ମାମା ଏବେ ପୁରା ତାର ଗାଧୁଆ ପାଧୁଆ ତା ସବୁ କାମ ସାରି ସାରିଛି। ଆଉ ବାପାଙ୍କର ବି ରୋଷେଇ ସରିଛି, କାହିଁକିନା ବାପା ଚିକେନ୍ ଫିକେନ୍, ବାପା ମାଛ ଚିକେନ୍ ଏତେ ଖାଉନାହାନ୍ତି, କେଉଁ କଦୁଆ କରୁଛି ଟିକେ ଖାଇଦେବେ, ନହେଲେ ନାହିଁ ଏତେ। ଆଉ ଏବେ ମାମା ରୋଷେଇ କରିବ, ତ ପୁରା ରେଡ଼ି ରୋଷେଇ କରିବା ପାଇଁ। କରିବ ନା ଆଜି ନା କିଏ କରିବ ରୋଷେଇ? କରିବ ତ? ଆଉ ସେ ରୋଷେଇ କରିବ ଆଜି। ଗାଧେଇ ବି ସାରିଲାଣି, ସବୁ କାମ ସାରି ସାରିଛି, ଖାଲି ବାପାଙ୍କର ରେଡ଼ି ହେଇଯାଇଛି ନା ସବୁ? ବାପାଙ୍କର ବି ସବୁ ରେଡ଼ି। ବାପାଙ୍କର କ'ଣ ଆଜି ଆଇଟମ୍ ହେଲା? ପୁଣି ସେଇ ଦହି ବାଇଗଣ। ଇଏ ବାପାଙ୍କୁ ଖାଲି ଦହି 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 ବାଇଗଣ କରିଦେଇଛ। ଦହି ବାଇଗଣ ଆଉ କ'ଣ? ଆଳୁ ଭଜା। କେମିତି ଖାଇବେ ନା କହିଲେ ନିଜେ? ହଉ ଛାଡ଼, ସେ ବାପାଙ୍କୁ ପଚାର, ମାନେ ବାପାଙ୍କୁ ପଚାରିଲେ ସେ ଯାହା କହିବେ ସେଇଆ କରିଦେବ, କାରଣ ପୁଣି ଖାଇଲା ବେଳେ ଅସୁବିଧା ହେବ। ତ ପଚାରିଦେଲେ ଟେନସନ୍ ଖତମ। ବାପା କ'ଣ ଖାଇବେ ଯାହା କହିଥିବେ ପୁରା ସେଇଆ ଆକୁରେଟ୍ କରିଦିଆହେବ, ସରିଲା। ତ ଚାଲନ୍ତୁ, ସବୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ମାମା ଏଠି ରୋଷେଇ ଷ୍ଟାର୍ଟ କରିସାରିଲାଣି, ଆଉ ସେପଟେ ପୁଅ ପଛରେ ଲାଗୁ ଲାଗୁ ଏପଟେ କେତେବେଳେ ଆଳୁ ଭାଜି ସାରିଲାଣି, ଏପଟେ କରିସାରିଲାଣି। ବାପା ପୂଜା କରୁଛନ୍ତି ନା, ମସଲା ବି ବାଟି ସାରିଲାଣି, ସବୁ କାମ ସାରି ସାରିଲାଣି। କ'ଣ ରାଗ କରିଦେଇଛୁ? କେତେଟା? କେତେଟା କେତେଟା? 8 10ଟା। ଓ, ମୋତେ ଶୁଭିଲା 8 10ଟା। ମୁଁ ପୁଣି କ'ଣ କରିବା ଆଉ? ବାପା ସେଠି ପୂଜା କରିସାରିଲେଣି, ଭାତ ଦେବୁ। ହଁ, ତ ବାପା ସେଠି ପୂଜା କରିସାରିଲେଣି, ଆଉ ପୁଅଟା ସେଇ ବାପାଙ୍କ କତିରେ ଅଛି, ମୂତି ଦେଲା ଏବେ। ତ ତାକୁ ଯାଇ ପ୍ୟାଣ୍ଟ ଖୋଲିବୁ, ତାକୁ ପୋଛିବୁ, କେତେ କାମ ସେ ଛୁଆ ଖଣ୍ଡକର। ସେ ପୁଣି ଖାଇବ, ସେ ପୁଣି ଖାଇକି ପୁଣି ତାର ଗାଧେଇବ ନା କ'ଣ ପୋଛି ପୁଛା ଦେବ? ପାଗ ଏମିତି ସେ ପୋଛି ପୁଛା ହବ, ମାନେ ତାର ତା କାମ କରୁ କରୁ ଦିନ ଯାଉଛି ମାମାର। ମୁଁ ପୁଣି 4ଟା ବେଳେ ପଳେଇମି ଦୋକାନ। ବଟା ମସଲାଟା ଛିଟକିବ। ଆସେ, ସେତିକି କଥା, ବାବା ବସିଲେଣି, ମୁଁ ଖାଲି ଘାଣ୍ଟୁଥିବି। ଆସିବୁ ଭାଇ, ମୁଁ ପୁଅକୁ ବାପାଙ୍କୁ ଦେଇଦେଇଛି, ଭାତ ଦେଇ ସାରିକି ପୁଅକୁ ନେଇକି ପଳେଇ ଆସିବୁ ଭାଇ। ମାନେ ଛୋଟ ଛୁଆ ଯାହା ଘରେ ଥିବ ସେ ପୁରା ନାକେ ଦମ ହେଇଯାଉଥିବ ତାଙ୍କରି ଧନ୍ଦା ବୁଝି ବୁଝି। ମାମାର ସବୁଠୁ ଗୋଟେ ମାନେ ଇଏ ଗୁଣ ହେଲା, ଏଇଟାକୁ ସବୁବେଳେ ପକେଇ ଦେଇ ପଳେଇବ ଏଇ ଚୁଲିରେ, ମାନେ ଯେଉଁ କଡ଼ାରେ, ଯିଏ ଆସିବ ଧରି ପକାଅ, ସେ ପୁରା ଚେଙ୍କା ଖାଇବ। ଏତିକି ଜାଳ ଆଣିକି ରଖିଥିଲୁ ସେଦିନ, ଏତିକି ଆଉ ଅଛି। ଆଜି ପୁଣି ଯାଇକି ଭାଙ୍ଗିଦେଲେ ହେବ। ଆଉ ମାନେ ଏଇଠି ବସିକି ଆଜି ରୋଷେଇ ହେଉଛି, ସେଠି ଚୁଲିଟା ହେଇପାରୁନି ଚୁଲିଟାର। ବାପାଙ୍କୁ ଭାତ ଦିଆ ହେଇଗଲା, ସବୁ ହେଇଗଲା ତ? ମୁଁ ପକେଇ ଦେଇଥିଲି ଚିକେନ୍, ମୁଁ ତ ସବୁ କଲି, ମାମା କ'ଣ କଲା? ମୁଁ କିଛି, ମାମା କିଛି କରିନି। ମୁଁ ମସଲା କଷିନି, ମୁଁ ଚିକେନ୍ ପକେଇନି, ମୁଁ ସବୁ କନି, ମାମା କେହି କିଛି କହିନି। ସବୁବେଳେ ପିଠା କାଡ଼ିଆଟା ଉପରେ କାହିଁ ରଖିଦେଇ ପଳଉଛୁ? ମୁଁ ଧଇଲି ପୁରା ଚାଙ୍ଗ ନାହିଁ, ମାନେ ଚଳିବ, କିନ୍ତୁ ଏଇଟା କେତେ ଥର ଚେଙ୍କା ଖାଇଲୁଣି ଏଇଭଳିଆ ହେଇକି? ଯେତେବେଳେ ଖାଇବ ଚେଙ୍କା ଖାଇବ, କେଉଁ ରୋଷେଇ ନାହିଁ ଯେ ଚେଙ୍କା ଖାଇନଥିବ ଏଇଭଳିଆ କରିକି ପିଠା କାଢ଼ିଆ ପକେଇକି। ଇଏ କହୁଛି ମୋତେ ଛାଡ଼ିଦିଅ, ଏକୁ ମୁଁ ଧରିଛି ର, ଛାଡ଼ିଦେବି ନା ଯାଇକି ରୋଷେଇ କରିବୁ କହୁନ। ହଁ, ଆଉ ଥରେ, ଆଉ କ'ଣ ଟିକେ କହ। ଆହୁରି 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 ହେଇବା ହେଇ ଅନେକ ଟିକେ ବାଇଆ ହେଇଯାଏ, ଆଉ ବାଇଆ ହବନି। ଆଉଟେ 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 କହ। ଆଉ ମା ବା ହେଇଠି ଯାଉଛି ହେଇ ବା ମା ଅଛି, ମାନେ ତା ମା ରୋଷେଇ କରୁଛି, ସେ କହୁଛି ମୋତେ ତୁ ସେଇଠିକି ନେଇଯା, ସେଠି ଯାହା ଅଛି ମୁଁ ଟିକେ ସବୁ ସାଇଜ୍ କରିକି ରଖିଦିଏ। ଯେଉଁ ସବୁ ଲୁଣ ଡବା, ହଳଦୀ ଡବା ସବୁ ଅଛି, ମୁଁ ଟିକେ ସାଇଜ୍ କରିକି ରଖିଦିଏ, ଆଉ ତାପରେ ମୋତେ ସେଠୁ ନେଇ ଆସିବୁ। ପୁଣି ସାଇଜ୍ କରି ରଖିଦେବୁ ନା, ଯାଇକି ସାଇଜ୍ କରି ରଖିଦେବୁ ପୁରା। ଯିବୁ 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 ଯିବୁ। ଏବେ ରୋଷେଇ ସରିଗଲା, ଆଉ ମାମା ତାର ଏଠି ପୁଅକୁ ବସିକି ଖୋଇ ଦେଉଛି। ମୁଁ ଏବେ ଗାଧେଇ ଯିବି। ବାପା ଥାଳି ଯେଉଁ ବାପାଙ୍କ ପଛମଟା ଧୋଇ ଦେଉଛି ହେଲା, ମୁଁ ଧୋଇ ଦେଉଛି, ତୁ ଏକୁ ୟା ପରେ କାମ ହେଲା ଏକୁ ଗାଧେଇ ଦେବ। ମାନେ ଆମର ସବୁଠୁ ବଡ଼ ଟେନସନ୍ ହେଲା ୟାରି କାମ, ଆଉ ଯେଉଁ କାମ ଅଛି ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ୟା କାମ ହେବନି।
ଖାଇବ 10-15 ମିନିଟ୍, 10-15 ମିନିଟ୍, 10-15 ମିନିଟ୍ ଭଳିଆ ଲାଗିବ। ଏଇ ବା ବସିକି ଖାଉଛି, ଦେଖେ ନଙ୍ଗୁ ହେଇଛି। ସେ ଖାଇସାରିବ, ଖାଇସାରିଲା ପରେ ବାପା ଖାଇସାରିଛନ୍ତି, ଆଉ ଟେନସନ୍ ନାହିଁ। ଆମେ ଆଣିକି ଯେତେବେଳେ ଖାଇଲେ ଚଳିବ। ଆଉ ତରକାରୀ ହେଇଗଲା, ସେ ଘରେ ନେଇକି ଢଙ୍କେଇ ଦେଇଛି, ଯେଉଁ ପୁରା ସାଇଜ୍ କରିଦେଇଛି। ନହେଲେ କୁକୁର ଆତଙ୍କ, ପୂର୍ବ ଭିଡ଼ିଓରେ କହିଥିଲି, କୁକୁର ଆମେ ଆଇଲା ବେଳକୁ ସିଏ ତା କରିଦେଇଥିବ, ମାନେ ତା ଲଞ୍ଚଟା ସିଏ ଲଞ୍ଚ କରିଦେଇଥିବ ଆମେ କଲା ପୂର୍ବରୁ। ଏଇ କେତେ ହେଉଛି ଦେଖିନି, ଏତିକି ଟିକେ ଖାଇବ ତାଟିଆର, ଏତିକି ଟିକେ, ସେ ଏତିକି ଟିକେ ଖାଇଲା ବେଳକୁ ତାକୁ ନାଗିଯିବ। ତ ଛାଡ଼ନ୍ତୁ, ମୁଁ ଏବେ ଗାଧେଇକି ଆସେ, ତାପରେ କଥା ହେବା। ତାପରେ ଗାଧେଇକି ଆସିଲି, ଆଉ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଆଉ ଏଇ ସମୟର ମାମା ତାର ଏଠି କ'ଣ ଧୁଆଧୁଇ କରୁଛି। ଆଉ ଏଇ ସମୟରେ କ'ଣ କରିବି ନା, ଯାଉଛି ଜାଳ ଗୁଡ଼ା ଇଏ କରିଦେବା, ମାନେ ଯେଉଁ ଜାଳ ସବୁ ରଖା ହେଇଥିଲା ସେଦିନ ଯେଉଁଠି ଭାଙ୍ଗିଥିଲୁ ସେଇଠୁ। ଆଉ କାହିଁକିନା ମେଘଟା ଟିକେ ଟିକେ ପକଉଛି, ବେଶୀ ଜୋର ପକେଇନି। ଆଉ ଆମେ ଦୁଇ ଜଣ ଯାଇ ଜାଳ ଭାଙ୍ଗିଦେଉ, ଜାଳ ଭାଙ୍ଗିକି ଆଣିକି ତାକୁ ସେଦିନ ଯେଉଁଠି ରଖିଥିଲୁ ସେଇଠି ଆଣିକି ରଖିଦେଉ, କାହିଁକିନା ଆଜି ସରିଗଲାଣି ଟୋଟାଲ୍, ନହେଲେ ପୁଣି ହଇରାଣ ମୁଁ। ଆଉ ଠିକ୍ ଟାଇମ୍ରେ ଲାଇନ୍ଟା ପଳେଇଛେ, ଯଦି ଲାଇନ୍ଟା ଥାନ୍ତା ନହେଲେ ଭାତ ଖାଇ ଦେଇଥାନ୍ତୁ। ଆଉ ଭୋକ ବି ଲାଗିଲାଣି। ଭୋକ ସାଧାରଣତଃ ଯେଉଁଦିନ ଆଇଁଷ ହେଇଥାଏ ଘରେ, ସେଦିନ ମାନେ ଟିକେ ଅଧିକ ଭୋକ ଲାଗେ ଆଉ ଜଲ୍ଦି ଭୋକ ଲାଗେ। ଏମିତିରେ ସାଧା ହେଇଥିବ, ସମସ୍ତେ ହଁ ଭୋକ ଲାଗୁନି ଚଳିବ, କିନ୍ତୁ ମାନେ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆପଣମାନେ ଯଦି ସେଇଭଳିଆ ବି ଫିଲ୍ କରିଥିବେ ତାହେଲେ କମେଣ୍ଟ କରିକି ଜଣାଇବେ। ଯେତେବେଳେ ମାନେ ଆଇଁଷ ହେଇଥିବ ନା ମୋତେ ଭୋକ ଲାଗିଲାଣି, ଜଲ୍ଦି ଭାତ ଦେ, ମା ଥିଲେ ଜଲ୍ଦି ସାଙ୍ଗେ ସାଙ୍ଗେ କରିଦେବି। ତ ଛାଡ଼ନ୍ତୁ, ଏବେ ଜାଳ ଆଣିବୁ ମାମାର ମୋର, କାହିଁକିନା ଜାଳ ଜାଣିଛନ୍ତି ଆଉ ପୁରା ବହୁତ ଇମ୍ପୋର୍ଟାଣ୍ଟ। ଆଣିକି ସେଇଠି ରଖିଦେବୁ, ସେ ଯେଉଁ ସିଡ଼ି ତଳେ ରଖିଦେବୁ। ତ ମାମା ସେଠି ତା ଧୋଇ ସାରିଲାଣି, ମୁଁ ମାଡ଼ିଆରେ ପାଣି ଖୋଲି ଦେଇଥିଲି, ନହେଲେ ସବୁବେଳେ ଲାଇନ୍ ରହୁନି ନା। ସେ ତା ଧୋଇ ସାରିଲାଣି, ଜାଳ ନେଇ ଆସିବୁ, ନେଇ ଆସି ସାରିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଧୋଇ ଧୁଆଇକି ଆସିଲା ବେଳକୁ ମାମା ତାର ଏଠି ସବୁ ବାଡ଼ି ବୁଡ଼ା ସାରିଲାଣି। ଆଉ ଆଜି ମାମା ତାର ଖାଇବ ଆଜି କଦଳୀ ପତର। କ'ଣ ମୁଣ୍ଡକୁ ଉଠେଇଛି ଗୋଟେ, ଆଉ କଦଳୀ ପତର ଖାଇବ ଆଉ ନା? ମୋତେ ଲାଗୁଛି ଗୋଟେ କଥା, ଇଏ ମାଜୁନି ବୋଧେ, ମାଜିବା ପାଇଁ କଷ୍ଟ ହେଉଛି ବୋଧେ, ସେଇଥିପାଇଁ କି। ହଁ ତ ଠିକ୍ ଠିକ୍। ତ ମା ଧୋଇ ଧୁଆଇକି ଆସିଲା ମାନେ ଜାଳ ଗୁଡ଼ା ରଖିକି ଆସିଥିଲୁ ନା ସାଇଜ୍ କରି, ତ ସେଥିପାଇଁ ମାମା ତାର ଏଠି ପିଆଜ ବିଲାତି ଦଳି ସାରିଲାଣି, ଆଉ ଭାତ ବି ବାଢ଼ି ସାରିଲାଣି, ତରକାରୀ ବଢ଼ା ହେଉଛି। ଆଉ ଖାଇକି ଦେଖିଲୁ ନା, ଭଲ ଲାଗୁଛି ନା? ଚଖା ସରିଥିବ, ବାପା ଖାଇବେନି, ଆଉ ଟେଷ୍ଟ କଲେ କିଛି ଅସୁବିଧା ନାହିଁ। ଜାଳ ଗୁଡ଼ା ସେ ଭିତରେ ରଖିଦେନା, ଆଉ ଟୋଟାଲ୍ ତିନ୍ତିବାର ନାହିଁ, କାହିଁକିନା ବର୍ଷା ଆସିଗଲାଣି, ଏବେ ଗାଜି ଦେଇଯିବ ବସିକି ଆଜି, ନାଇଁ କି? ଏଠି ଟିକେ ମାନେ ଆଜି ଲାଇନ୍ ଅଛି ପୁରା, ମୋବାଇଲ ପୁରା 100 ଚାର୍ଜ କରିଦେଇଛି ପୁରା, କିଛି ଅସୁବିଧା ନାହିଁ ସାର୍। ଗୋଟେ ଦିନ ଲାଇନ୍ ଆଣିଲେ ମୋର ଭିଡ଼ିଓ ହେଇଯିବ। ଆଉ ସେଥିପାଇଁ ତରକାରୀଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ମାନେ ବାହାରକୁ ନେଇଗଲେ ତା କଲର୍ ପୁଣି ଚେଞ୍ଜ ହେଇଯିବ, କାହିଁକିନା ଅନ୍ଧାରିଆ ହେଇଯାଇଛି ନା ପୁରା, ଆଉ ଏତେ କ୍ଲିଅର୍ ଆସୁନି। କଦଳୀ ପତ୍ର ଖାଇଲେ କ'ଣ ଟେଷ୍ଟ ବଢ଼ିଯାଏ? ହଉ ହଉ, ଆଉ ତାହେଲେ ଆଜିଠୁ କଦଳୀ ପତ୍ର ଖାଅ, ମୁଁ ଗଛ ଆଣିକି ଲଗେଇ ଦେଉଛି। ଆମର ଯେଉଁ ଗଛ ଗୁଡ଼ା ନାହିଁ ନା, ସବୁ ପତ୍ର ଫଟା, ସବୁ ଫାଟି ଯାଇଛି ପବନ ସବୁ।
ତମେ ଯୋଉ ଗଛଟା ଲଗେଇବା, ପବନ ଦେଇ ଫାଟିଗଲେ ପତ୍ର ଫାଟିବ।
ଓହୋ, ବୁଦ୍ଧି ହେଇଗଲାଣି ମାମା ଦେହରେ, ସତର ବୁଦ୍ଧି ହେଇଗଲାଣି।
କଣ ହେଲା ଭାଇ?
ସିଏ କିଛି ନା, ସେ ସେଇଭଳିଆ ହବ, ଚୁପ୍ ହବ, ତୁ ଛାଡ଼ ତାର। ତ ସିଏ କହୁଛି ବୁଲିବା ପାଇଁ, ତା ଗୋଟେ ବୁଲେଇ ଦିଅ ନା, ବୁଲେଇ ଦିଅ ତାକୁ।
ନେଇଯାଏ।
ଏ ମେଘ ଆଇଲାଣି ଏ ସାଥେ, କୁଆଡ଼େ ଥଣ୍ଡାରେ ବୁଲିବ ଏ ସାଥେ। 50-50 ଯାହା ହବ, 50-50 ନାଇଁ।
ମୁଁ ଅଳ୍ପ ଟିକେ ମନେ
ନା, ଭଲସେ ଖାଉନ, ମୁଁ କ'ଣ
ନା, ତମକୁ ବେଶୀ ପିଆଜ ବିଲାତି ଭଲ ଲାଗେ ନା।
ଖାଇବୁ ନା? ନା ଉପାସ ଅଛି?
ବାଢ଼ିଛି କାହା?
ମାମା ଏଇ ଟାଇମ୍ରେ ଧର ମନା କରିବେ ନା ଖାନା, କ'ଣ କରିବୁ?
କେହି ମନା କରିବେନି।
ଗୋଟେ କଥା, ଗୋଟେ ଏମିତି ସିଚୁଏସନ୍, ଏଇ ସମୟରେ ଯଦି ପୁଅ ଦୁଇ କରିଦେଲା?
ତାହେଲେ ରଖିଦେଇକି ପଳେଇବି, ରଖିଦେଇକି ମାନେ ପରିଷ୍କାର କରିଦେଇ ଆସି ପୁଣି ଖାଇବି।
ପୁଣି ଆସିକି ଖାଇବ, ଆଇଲା ବେଳକୁ ନଥିବ।
ଆଇଲା ବେଳକୁ କିଏ ଖାଇଦବ? ପୁଣି ବାଡ଼ି କଲେ ଖାଇଦେବି।
ନଥିବ। ଓହୋ, ପୁଣି ବାହାରିଲା ଟାଇମ୍ରେ ପୁଅ ଏକ କରିଦେବ।
ଏକ କଲେ ଆଉ ଯିବିନି।
ତାହେଲେ ଯାହା ବି ହଉ ଛାଡ଼ିବୁନି, କିନ୍ତୁ ଖାଇକି ହିଁ ଯିବୁ। ଠିକ୍ ଅଛି। ତବେ ଖାଇସାରିକି ଆସିଛି କେନାଲ, ଆଉ ଏବେ ଭାଇଙ୍କ ପାଖକୁ ଯିବି କାମ କରିବା ଲାଗି। ଖାଇସାରିଲା ପରେ ଜଣେ ଦାଦା ଏବେ ଆସିଥିଲେ ଆମ ଘରକୁ, ତାଙ୍କ ଘରେ ଟିକେ କ'ଣ ଅସୁବିଧା ହେଇଥିଲା, ମାନେ କରେଣ୍ଟ ଅସୁବିଧା, ତ ଯାଇଥିଲି ସେଠି ଦେଖିବା ପାଇଁ। ତାଙ୍କର ଟିକେ ଥିଲା, ମାନେ ଅଳ୍ପ ଇଏ ଥିଲା, ସଜାଡ଼ି ଦେଲି ସାଙ୍ଗେ ସାଙ୍ଗେ। ଆଉ ସେ ତାପରେ ଆଉ ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି, ଡାଇରେକ୍ଟ ଏଠିକି ପଳେଇ ଆସିଛି, କାହିଁକିନା ପୁରା ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ, ମାନେ ଏବେ ଟାଇମ୍ ହେଲାଣି 6ଟା। ଆଉ ଏବେ ବନ୍ଦ, ମାନେ ମୁଁ ଯେଉଁଠି କାମ କରେ ଭାଇଙ୍କ ପାଖକୁ ଏବେ ଯିବି। ଆଉ ମୋ ଗାଡ଼ିଟା ଜଣେ ଭାଇ ଏବେ ସେ ନେଇଛନ୍ତି, ଏପଟେ ଯାଇଛନ୍ତି ଏପଟ ମାର୍କେଟ, ମାନେ ଏପଟିକି ସେ ଯାଇଛନ୍ତି। ଏଇଟା ହେଲା ବସନ୍ତିଆ, ସେ ମୋ ଗାଡ଼ି ନେଇକି ଯାଇଛନ୍ତି। ଆଉ ମୁଁ ଯିବି ହେଉଛି ଏପଟିକି, ମାନେ ବନ୍ଦ। ଆପଣମାନଙ୍କୁ ତ ସବୁ ପୂର୍ବ ଭିଡ଼ିଓରେ ସବୁ ରାସ୍ତା ଦେଖେଇଛି ଏପଟେ।
ସେ ମୁଁ ଅପେକ୍ଷା କରିଛି ଏଠି, କହିଲେ ମୁଁ 5-10 ମିନିଟ୍ ଭିତରେ ପହଞ୍ଚି। ଆଉ ଏଇଠି ତାଙ୍କ କତିରୁ ଗାଡ଼ି ନେଇକି ମୁଁ ଇଆଡ଼େ ଆଡ଼େ ପଳେଇବି। ଆଉ ମୁଁ ଆସିଲା ବେଳକୁ ସେ ରାତି ତ ହେଇଯିବ, ଆପଣ ତ ଜାଣିଛନ୍ତି। ଆଉ କ'ଣ କହିବି? ଆଉ ଆଜିର ଗୋଟେ ସ୍ୟାଡ଼ ନ୍ୟୁଜ୍ ହେଲା ଯେ ଆମର ଯେଉଁ ଓଡ଼ିଆ ଆକ୍ଟର ସବୁ ଯେଉଁ ରାଇମୋହନ କାଳେ ମାନେ ସୁଇସାଇଡ଼୍ କରିନେଇଛନ୍ତି। କିନ୍ତୁ ସମସ୍ତେ ନ୍ୟୁଜ୍ରେ ଯାହା କହିବା କଥା ଆମେ ବିଶ୍ୱାସ କରିବୁ, ସେଇଟା ଦେଖିକି ଯାହା ଶୁଣିବା କଥା। କିନ୍ତୁ ମୋତେ କାହିଁ ଲାଗୁନି ସମସ୍ତେ ମାନେ ସୁଇସାଇଡ଼୍ କରୁଛନ୍ତି, କାହିଁକିନା ଓଡ଼ିଆ ଆକ୍ଟର ପ୍ରାୟ ଏଇ ରିସେଣ୍ଟ ଜଣେ ସିରିଏଲ୍ ନା ଆଲବମ୍ କିଏ ମୁଁ ଜାଣିନି, ଜଣେ ଲେଡ଼ିଜ୍ ହେବେ, ସେ ବି ସୁଇସାଇଡ଼୍ କରିଛନ୍ତି ବୋଲି ମାନେ ନ୍ୟୁଜ୍ରେ ଦେଖିଲା। କ'ଣ ଖାଲି ସମସ୍ତେ ସୁଇସାଇଡ଼୍ କରିନେଉଛନ୍ତି ନା? ଆଉ ରାଇମୋହନଙ୍କର କ'ଣ ଅସୁବିଧା ଥିଲା? ତାଙ୍କର ତ କିଛି ଅସୁବିଧା ନାହିଁ। ମାନେ ତାଙ୍କର ସେ ରିସେଣ୍ଟ ଗୋଟେ ଭଲ ଘର ବାଗେଇଥିଲେ। ତାଙ୍କ ଫ୍ୟାମିଲିରେ ବି କିଏ କିଏ ଅଛନ୍ତି ମୁଁ ଏତେ ଜାଣିନି, ଖାଲି ଜାଣିଛନ୍ତି ତାଙ୍କର ୱାଇଫ୍ ଆଉ ତାଙ୍କ ଝିଅ ଅଛନ୍ତି। ତ କେହି ତ ମାନେ ଏମିତି ନାହିଁ ଯେ ତାଙ୍କର ଏମିତି ଡିଷ୍ଟର୍ବାନ୍ସ ଲାଇଫ୍ ନାହିଁ ଯେ ସେ ଏମିତି ସୁଇସାଇଡ଼୍ ଆଡ଼କୁ ମାନେ ମନ ଦେବେ। ତ ସେଇଟା ମୋତେ ଲାଗୁନି ସେମିତି କିଛି, ହୁଏତ କିଛି ୟା ଭିତରେ ଗୋଟେ ଅଛି। ତ ଛାଡ଼ନ୍ତୁ, ଯାହା ବି ହଉ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ଗୋଟେ ବହୁତ ମାନେ ଗ୍ରେଟ୍ ଲସ୍ ଗୋଟେ, ମାନେ ମନ ଦୁଃଖ ସମସ୍ତଙ୍କର। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲା ବେଳକୁ ବି ଖାଲି ସେଇ ରାଇମୋହନଙ୍କ ବିଷୟରେ ଦେଉଛି। କ'ଣ କରିବା, ଏମିତି ସବୁ ପୂର୍ବରୁ ବିଜୟ ମହାନ୍ତି, ଦେବୁ ବସ୍ ଆଉ ସମର ପୁରୁଣା ଆକ୍ଟର ବି ଚାଲି ଯାଇଥିଲେ, ଇଏ ବି ସବୁ ଚାଲିଗଲେ। ଆଉ ହର ପଟ୍ଟନାୟକ ବି, ସିଏ ବି ସବୁ ଯେଉଁ ଚାଲି ଯାଇଥିଲେ। ମାନେ ଇଏ ସବୁ ମାନେ କୁହନ୍ତି ନା ଓଡ଼ିଆ ଆକ୍ଟର ମାନେ ପୁରା ଲେଜେଣ୍ଡ ଇଏ ସବୁ। ତ ଛାଡ଼ନ୍ତୁ, କାହାର କେତେବେଳେ ସମୟ ଆସିଯିବ କିଏ ଜାଣିଛି। ଆମେ ବି କଥା ହେଉଛନ୍ତି, ଆମେ ବି ଆମ ଭିତରୁ କିଏ କେତେବେଳେ ଚାଲିଯିବ କିଏ ଜାଣିଛି। ତ ଛାଡ଼ନ୍ତୁ, ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଭଗବାନ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଉ କ'ଣ କହିବି, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।